ଆମର ଖୁଫିଆ ଇନଫର୍ମେସନ୍ ଉପରେ ଆଗରୁ ଝାଡ଼ଖଣ୍ଡ ଏବଂ ବିହାର ଦୁଇ ଜଣ ଲୋକ ଧରା ହେଇଥିଲେ। ତାଙ୍କ ପାଖରେ ବିଭିନ୍ନ କାଗଜପତ୍ର, ଯାହା ଭିତରେ ଇମ୍ପୋର୍ଟାଣ୍ଟ ଅଛି 90 ଲାଖର ଚେକ୍ ଏବଂ ଏକ ବ୍ଲାଙ୍କ ଚେକ୍। ଏ ଚେକ୍ ମିଳିଲା ପରେ ଆଉ ତାଙ୍କର ଭୂମିକାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଜାଣିବା ପରେ ଯେ ମାନେ ଏଠି କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଆସିଛନ୍ତି, ଯେ କେଉଁ କେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ହେଇକି ଇମ୍ପର୍ସନେସନ୍ ପାଇଁ ଥିବେ, ଏ କାମ କରୁଛନ୍ତି ଏମାନେ। ତାପରେ ପରେ ଏମାନଙ୍କ ଦ୍ୱାରା ଯାହା ରିଭିଲ୍ ହେଲା, ତାପରେ ଆଉ ଦୁଇ ଜଣେ ଧରା ହେଇଛନ୍ତି ଓଡ଼ିଶା। ଏଟା ବର୍ତ୍ତମାନ ଏଟା ଚାଲୁଛି, ଯେହେତୁ କି ତୁରନ୍ତ ନିଟ୍ ଏକ୍ଜାମ୍ ଅଛି ସେଟା, ତେଣୁକରି ଆମେ ଏବେ ଯାହା ଖବର ପାଇଛୁ ଏଟା ଏଇ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ, କିନ୍ତୁ ଏଇ ମଡସ୍ ଅପରେଣ୍ଡି ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଅଛି ଏଟା ଅନ୍ୟ ଏକ୍ଜାମ୍ ପର୍ଯ୍ୟନ୍ତ ଯାଇପାରିବେ, ତାକୁ ଏଡ଼ାଇ ଯାଇପାରିବନି, can not be ruled out. ବର୍ତ୍ତମାନ ସୁଦ୍ଧା ଆମକୁ ସେଟା ତାଲିକା ମିଳିନି କି କରାଇଛନ୍ତି କି ଏମାନେ ଫାର୍ଷ୍ଟ ଟାଇମ୍ କରାଉଛନ୍ତି। ଏଟା ଇନଭେଷ୍ଟିଗେସନ ଏବେ ଏଟା ଏ ପ୍ରକାର ଇନଭେଷ୍ଟିଗେସନ ଟିକେ ଲମ୍ବା ଚାଲେ, ଡକୁମେଣ୍ଟ ଉପରେ ଚାଲେ, ବିଭିନ୍ନ ଷ୍ଟେଟ୍ରେ ଚାଲେ। ତ ଏଟା ପ୍ରିଲିମିନାରୀ ଆମେ ଇନଫର୍ମେସନ୍ ଦେଇଛୁ। ପ୍ରିଲିମିନାରୀ ଇନଫର୍ମେସନ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ଆମେ ଏତେ ବଡ଼ କୋଟି କୋଟି ପରିମାଣ ପାଖାପାଖି ଆମକୁ ଚେକ୍ ମିଳିଲା, ଇଣ୍ଟର ଷ୍ଟେଟ୍ ଲୋକ ମିଳିଲେ, ତାଙ୍କ ପାଖରେ ଏ ଚେକ୍ ଛଡ଼ା ବି ଆଉ ବି କିଛି ଡକୁମେଣ୍ଟ ମିଳିଲେ, ଯାହାକୁ ଏବେ ଇମିଡ଼ିଏଟଲି ଆମେ ରିଭିଲ୍ କରିପାରିବିନି।
କେତେ ଜଣ ଆସ୍ପାଇରିଂ ଷ୍ଟୁଡେଣ୍ଟଙ୍କ ଠାରୁ ଏମାନେ ଏଇ 90 ଲାକ୍ସ ଦେଇଛନ୍ତି ଆଉ ଗୋଟେ ବ୍ଲାଙ୍କ ଚେକ୍?
ଏଟା ବ୍ଲାଙ୍କ ଚେକ୍, ଏଟା ସବୁ ମିଶିକେ ଛଅଟା ଖଣ୍ଡେ ଚେକ୍ ଅଛି ତାଙ୍କର।
ସାର୍, କୋଉ ମେଡିକାଲ କଲେଜ ପାଇଁ ଏମାନେ ଲିକ୍ କରୁଥିଲେ? କୋଉ ମେଡିକାଲ କଲେଜ ପାଇଁ ଏମାନେ ଲିକ୍ କରୁଥିଲେ?
ସେଟା ମାନେ କେବଳ ଏକ ମେଡିକାଲ କଲେଜ, ଏଟା ତ ପରୀକ୍ଷା ଅଛି ଯୋଉଠି ଯେ ପାଇବେ।
ତଥାପି କେତେ ଗୁଡ଼ିଏ ଲିଷ୍ଟ ଆପଣଙ୍କ ପାଖକୁ ଆସିଲାଣି, କେତୋଟି ମେଡିକାଲ କଲେଜ?
ଏବେ ଆସିନି, ଏଟା ଇନଭେଷ୍ଟିଗେସନ ଚାଲୁଛି। ଏଟା ଆଜି ଏମାନଙ୍କୁ ଧରା ପଡ଼ିଛି। Investigation, it will take some time.
ଯୋଉ 4 ଜଣ ଗିରଫ ହେଇଛନ୍ତି, 4 ଜଣଙ୍କ ଭିତରୁ କିଏ ଏକ୍ଜାମ ଦବାକୁ ଆସିଥିଲା କାହା ପାଇଁ?
ନାଇଁ, ଏମାନଙ୍କ ଭିତରେ କେହି ଇମ୍ପର୍ସୋନେସନ ବାଲା ସାଲଭର ନୁହେଁ। ଏଟା ର୍ୟାକେଟରେ ଅଲଗା ଅଲଗା କାମ ଥାଏ। ଏଟା ମାର୍କେଟିଂ ଡିଭିଜନ ଯାହାକି ଲୋକମାନଙ୍କୁ କରିକେ ଆଣିବ, ତାପରେ ରିସର୍ଚ୍ଚ ଇତ୍ୟାଦି କରିଥିବା ଲୋକ ଯେ କୋଉଠି କ'ଣ ଏଟା ବସାଇବୁ, ତାପରେ ଯେଉଁ ବସିବ ଲୋକ ସେ ଅଲଗା। ଏ ପ୍ରକାର ର୍ୟାକେଟ ଗୋଟେ କାମ କରୁଛି। ଏମାନଙ୍କୁ ଯେମିତି ମୁଁ କହିଲି, ଏମାନଙ୍କ କାମ ହେଲା ଲୋକମାନଙ୍କଠୁ କଷ୍ଟମର ଖୋଜିକେ ତାଠୁ ପଇସା।
ସାର୍, ଏମାନେ ରାଜ୍ୟ ଭିତରୁ ନା ରାଜ୍ୟ ବାହାରେ ବି, ଦେଶ ବାହାରେ ବି ଲୋକ ପିଲାମାନଙ୍କୁ
ଦେଶ ବାହାରର ଏଟା ଏବେ ବର୍ତ୍ତମାନ ଆମେ ଏଟା ସେୟାର କରିପାରିବୁ ନାହିଁ। କିଛି ଇଣ୍ଡିକେସନ୍ ଅଛି ଯାହା ଆପଣ ପଚାରୁଛନ୍ତି। ଏମାନଙ୍କ ପାଖରେ ଯେଉଁ କାଗଜ ମିଳିଛି ସେଟା କିଛି NRI ମୋଡ଼ରେ ବି କାଗଜ ଅଛନ୍ତି। NRI ଯେଉଁ ବାହାର ଲୋକ ଏଠି ଆସିକେ, ଦେଶ ବାହାର ନାହିଁ, ଏଠି ଆସିକେ ଯେଉଁ ଲୋକ ଆଡ଼ମିସନ୍ ନିଅନ୍ତି, କିନ୍ତୁ NRI କୋଟାରେ ସେ ପ୍ରକାର ବି କିଛି କାଗଜ ମିଳିଛି, କିନ୍ତୁ ସବୁ କାଗଜ ଡିଟେଲ ଏବେ ସେୟାର କରିହେବ
ସାର୍, ମୋଟ କେତୋଟି ମେଡିକାଲ କଲେଜ ଏବଂ କିଛି ନିର୍ଦ୍ଦିଷ୍ଟ କଲେଜ ନାଁ ଅଛି ଏପର୍ଯ୍ୟନ୍ତ?
ନାହିଁ। ନିର୍ଦ୍ଦିଷ୍ଟ କଲେଜର ନାଁ ଅଛି। ଏଟା ତାର ବର୍ତ୍ତମାନ ଇନଭେଷ୍ଟିଗେସନର ବିଷୟ ରହିଛି। ଏଟା ବହୁତ ପ୍ରିଲିମିନାରୀ ଜାନକାରୀ ଅଛି ଯାହା ଅଛି ଲୋକ କିମ୍ବା ଇନଷ୍ଟିଟ୍ୟୁସନ, ଏଟା ତାର ଡିଟେଲ ତଦନ୍ତ ଚାଲିବ।
କେବଳ ଓଡ଼ିଶାର କିଛି ମେଡିକାଲ କଲେଜକୁ ଏମାନେ ପିଲା ଯୋଗାଉଥିଲେ ନା ରାଜ୍ୟ ବାହାରେ ବି ଯୋଉ ମେଡିକାଲ କଲେଜ?
ଏଟା ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି, ଯାହାଦ୍ୱାରା ଓଡ଼ିଶା ଏବଂ ଓଡ଼ିଶା ବାହାର ବର୍ତ୍ତମାନ ତିନି ରାଜ୍ୟର ଲୋକ ଧରା ପଡ଼ିଛନ୍ତି। ତେଣୁକରି ଆମେ ଅନୁମାନ ଲଗାଇ ପାରିବୁ ଯେ ଏଟଲିଷ୍ଟ ଏ ତିନି ରାଜ୍ୟରେ ତାଙ୍କର ଏଟା ନେଟୱାର୍କ ଅଛି।
Nurture. Discover. Fly with pride.